ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇ ଏଠି ଗୋଟେ। ଅଛନ୍ତି ସବୁ? ହଁ।
ଚାଲି ଆସ। ସମୁଦ୍ର ସାରା ମାଛ ଜାଣିଛ ନା, କେତେ ଲୋକ ଧୋଇଲେନି। ତମେ ଶୀଘ୍ର ଆସ।
ମେଘ ପାଗରେ ଯିବା ନା।
ଟାଙ୍ଗି ହେଇଛନ୍ତି ଲୋକ। ସୋରିଷ ପକେଇଲେ ଗୋଟେ ପଡ଼ିବନି ତମକୁ। ମେଘ ହଉଛି, ଘରୁ ବାହାରନି ତମେ। ଗେଟଟା ଦେଇଦିଅ, ମୁଁ ଡାଙ୍ଗିଟା ଆଣେ। କେତେ ମାଛ ସବୁ ନେଇଗଲେନି। ମତେ ଶୀତ ଆସିଗଲା। ମାମା ମାମା, ଦରିଆ ସାରା ଲୋକ ମାଛ ଧରୁଛନ୍ତି। ଯୋଉ ଲୁଣି ପାଣି ନା ଆମ ସାଦା ପାଣିଟା ଯାଇଛି।
ତମକୁ କିଏ କହିଲା?
ଆମ ଶୀତ କହିଲା ପରେ ଆସିକି ଦୌଡ଼ିକି।
ତ ସାଙ୍ଗମାନେ, ଏବେ ବାହାରି ଗଲୁ ସମୁଦ୍ରକୁ। ଆଉ ଆପଣ ମତେ ଜାଣିଥିବେ, ବର୍ଷା ମାନେ ବର୍ଷା, ରାତି ସାରା ବର୍ଷା। ଆମର ଯେ କେନାଲ ପାଣି ସବୁ ସମୁଦ୍ରକୁ ପାସ୍ କରୁଛି ଆଉ ସମୁଦ୍ର ସାରା ହିଁ ମାଛ। ଆଉ ଏବେ ଡାଙ୍ଗି ଜାଲ ନେଇକି ଯାଉଛେ, ଖାଲି ଖୁଣ୍ଟିବା, ଡାଙ୍ଗିର ଯାହା ପଡ଼ିବ ପଡ଼ିବ, ଧରିବା। ପଡ଼ିଆ ସଲେକ୍ଟ କରନି।
ଗେଟଟା ଦେଇଛ ନା?
ହଁ, ଗେଟ୍ ଦେଇଛି। ଏଇ ମାଉଛ, ଯା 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 ଯା, ଆମେ ଆସୁ, ଯା।
ଶୀଘ୍ର ଆସ, ଶୀଘ୍ର ଆସ। ଆଉ ଥିବନି, ନେଇଯାଇଥିବେ ଧରିକି। କିସ କରିବି ତାକୁ?
ସାଙ୍ଗମାନେ, ଦୌଡ଼ିକି ଯିବ। ବର୍ଷାର ସମୁଦ୍ର ଆସିକି ଆମେ ପହଞ୍ଚି ଯାଇଛୁ। ଛତା ଡାଙ୍ଗି ଜାଲି, ତାଙ୍କର ବାଲ୍ଟି, ଛତା ବି ଉଡ଼େଇ ରହୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ଏତେ ମଜା ଲାଗିବ ମାଛ ଧରିବା ବା କୋଉ ଖୁଣ୍ଟିବା, ଗଡ଼ିଶ ଖୁଣ୍ଟିବା, ମାଗୁର ଖୁଣ୍ଟିବା, ଯାହା ମିଳିବ, ମାନେ ସମୁଦ୍ର ସାରା ଘୁରିବା। ଆଉ ଡେରି କରିବନି ସାଙ୍ଗମାନେ, ଆଉ ଲୋକ ବି ଚାଲି ଆସିବେ। ଆମେ ଏବେ ଆରମ୍ଭ କରିବା। ଚାଲ, ଲେଟ୍ କାଇଁ କରୁଛ?
ସେ ଖୋଟିଲେନି ସବୁ ମୁହାଁ।
ଖୁଣ୍ଟିଲାନି ନା? ଆସନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି।
ଛତା ସବୁ ଇଏ କରିଦେଲାଣି।
ଛତା ରଖିଦିଅ, ଛତା ଦରକାର ନାହିଁ ଛତା।
ହଁ, ପରେ ହେଲା।
ପବନଟା କିଆଡ଼କୁ ଦଉଛି? ଛତାଟା କିଆଡ଼ୁ ରଖନ୍ତି?
ଓହୋ।
ଛତାଟା ଭାଙ୍ଗି ଦେଇଛ ନା? ଛତାଟା କିଆଡ଼ୁ ରଖନ୍ତି? ଛତାଟା ସାନିକି ରଖ।
ମୁଁ ଉଦା ହେଇଯାଏ।
ହଁ, ଉଦା ହେଇଛି।
ସାଙ୍ଗମାନେ କହିବେ ସମୁଦ୍ରର ଦେଶୀ ମାଛ। ସମୁଦ୍ରର କଣ ପାଇଁ ଦେଶୀ ମାଛ ନା, ଆମର ଯୋଉ ନାଇଁ କେନାଲଟା, ସେଠି ପୁଲଟା ଅଛି, ସେଇଟା ମାନେ ସାଧା ପାଣିଟା ଆସୁଛି।
କେନାଲ।
ସାଧା ପାଣି ଆସିଲା ବେଳକୁ ମାଛ ସବୁ ଉଠି ଆସୁଛନ୍ତି। ଲୁଣି ପାଣିରେ ରହିପାରୁନାହାନ୍ତି, ଆଡ଼ିକି ଉଠି ଆଉଛନ୍ତି। ସେଥିପାଇଁ ସମୁଦ୍ରରେ ଦେଶୀ ମାଛଟା ଉଠି ଆସୁଛନ୍ତି ଯେତିକି, ସେ ରହୁନାହାନ୍ତି, ସେ ସବୁ ଉପରକୁ ବାହାରି ଯାଉଛନ୍ତି।
କୋଉ ଛୁଆ ବେ?
ଡାଙ୍ଗିବାର, ଡାଙ୍ଗିବାର।
କୋଉ ଛୁଆ ହେଇଗଲେଣି? କୋଉ ଛୁଆ?
ରିଙ୍କୁ ଯାହା କଥା ଠିକ କଥା ଆଉ। ହୁଁ, ମାମା, ସବୁ ମାନେ କେତେ ଲୋକ ଧରିକି ନେଇଗଲେଣି ଲୋ। ସକାଳେ ସକାଳେ କାମ କରିବୁ କି ସାରା ଇଏ କରିବୁ, ମାଛ ନିଶା ଏରକ ଲାଗିଛି ସାଙ୍ଗମାନେ। ସମସ୍ତେ ଆମର ଏ ଗାଁଟା ସାରା ଉଠିକି ଧାଇଁଛନ୍ତି ଧରିବାକୁ। ହେଇ ହେଇ ହେଇ, ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା, ଦେଖନ୍ତୁ ଦେଖନ୍ତୁ।
ଏଠି ଆସି ବୁଦ୍ଧି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଶୀ ମାଛ। ମାନେ ସାଧା ପାଣି ଆସୁଛି ବୋଲି ସେ ପଳେଇ ଆସୁଛନ୍ତି। ହେଇ ହେଇ।
କାହିଁକିନା ପାଣି ନାଳିଟା ଅଛି ନା, ପାଣି ନାଳିଟା ନା, ପାଣି ନାଳ ଥିବେ।
ଆମର ଯେତେ ବର୍ଷା ହଉନା କାହିଁକି, ଏଠି ଯେତେ ବର୍ଷା ହବ ସେତେ ମାଛ। ସମୁଦ୍ର ମାଛ କତରୁ ଦେଶୀ ମାଛ ସବୁ ମାଛ ହେଉଛି। ମୁଁ ଉଦା ହୁଏ ପଛେ।
ଛତା ରଖିଦବ।
ଘରେ ମୁଁ ଧରି ପାରୁନି। ଛତା ଗୋଟେ ନେଇଗଲା। ଦିଅ, ଦିଅ, ଦିଅ।
କାହିଁକିନା ପାଣି ନାଳିର ଉଠିବ।
ସାଙ୍ଗମାନେ ଭାବୁଛି ହେଇ, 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 ହେଇ।
ଗୋଟା।
ମୁଁ ଛତାଟା ଟିକେ ଇଏ।
ଧର, କେତେ ମାଛ! ନା ନା, ହେଇଛି ନା।
ଛତା ଉଡେଇଗଲା, ଦରିଆ ଭିତରକୁ ନେଇଯିବ ପୁରା। ଆଣିଲା ନା?
ହେଲା ନା, କାକା ଗୋଟେ ଘିନି ଆସିଲେ ହେଇଥାନ୍ତା ନା।
ମୁଁ ଆଉ ଗୋଟେ ଆଣିଛି ନା ଏଟା ତ।
ସେ ପାଣି ନାଳି ଚାଲ, ପାଣି ନାଳି ପାଣି ନାଳି। ଛତାଟା ଧରିକି ନେଇଥାନ୍ତା।
ଛତା ପକେଇକି ମାଛ।
ଛତାଟା ଦେନେ ହୁଅନ୍ତା ନା, ମୁଣ୍ଡରେ ବର୍ଷାଟା ହଉଛି, ଭିଜି ଗଲେଣି।
ଉଡେଇ ନଉଛି।
ଛତାଟା ଛାଣିକି ଦେଖେଇଦେଲେ ହବନି ନା?
ହେଇ ହେଇ।
ପାଣି ଟିକେ ଦେଇଦେଲନି।
ପାଣି ଦେଲେ ପାଣି ଆଣିକି ଦେଇଦେବି ଛତା।
ଛତା ଯିବ, ଛତା ଯିବ, ଏଇ ଧର, ଏଇ ଧର, ଏଇ। ଛତାଟା ବନ୍ଦ କରିଦେଲେ ହବନି ନା? ଉହା ଉହା ଚଲେଇଛି ଗୋଟେ ହେଲା, ଛତାଟା ଧରି ପାରିବନି। ବଞ୍ଚି ଯାଉନି, ଛାଡ଼ନ୍ତୁ ଟିକେ, ଚାଲିଗଲେଣି।
ମାନେ ପାଣି ପଳେଇ ଆସିଲା ଆଗ। ହେଇ ହେଇ।
ଏଟା କିସ? ଏଟା କି ଜନ୍ତୁ? ଲୋ ବାପୁ, ଏଟା କି ଜନ୍ତୁ?
ଏଟା କିସ? ଏଟା କିସ? ଡାଙ୍ଗିଆ ନାନି?
ଏଟା ଗୋଟେ ଅଲଗା ଇଏ। ଏଟା ବୁଡ଼ ପକେଇବନି।
ସେଟା କିସ?
ଏଟା ବୁଡ଼ ପକେଇବନି, ଏଟା ଦରିଆ ଦରିଆ।
ନହେଲେ କେହି
ଏଇବେ ଏଇ ଗୋଟେ, ଏଇ ଗୋଟେ, କେତେ ବେ ଏଠି, କେତେ ବେ? ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇ ଏଠି ଗୋଟେ। ହଁ।
ଲୋ ଦେଖ।
ତ ଦେଖା ହଉନି ତମ ଆଖିକି? କହିନା ପାଣି ନାଳଟା ଟୋଟାଲ କଭର କର ବୋଲି। ହେଁ, ପାଣି ନାଳଟା ପୁରା କଭର କରିନବ ତମେ।
ହେଇ।
ଖୁଣ୍ଟ ଖୁଣ୍ଟ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଇଆଡ଼େ ଦେଖନି, ଇଆଡ଼େ ଦେଖନି।
ଦେଖି ଆସ, ଦେଖି ଆସ, କେ ଜାଗାରେ ରହିଛି।
ଦେଖିକି କଣ୍ଟା ଛାଡ଼।
ପାଣି ଟିକେ ଦେଇଦେନେ ହୁଅନ୍ତା। ସେ ମୁଁ ଆଗେ ଆସେ।
ନା ନା।
ଛତାଟାକୁ ବନ୍ଦ କରିଦିଅ।
ସିଆଡ଼େ ଥିବ କି ଦେଖି ଆସେ ମୁଁ। ଇଆଡ଼େ ଟିକେ ଦେଖିଦି।
ମୁଁ ତ କହୁଛି ସେ ଚୋରାର ଇଏ କରିବ।
କେ ଚଢ଼ା?
ଯିବା ସେ ଚୋରା।
ଇଆଡ଼େ ଯଦି ଉଠିଥିବ, ଇଆଡ଼େ କି ପଳେଇ ଆସୁନ। ଆଁ? ଆଁ? କେତେ ସେପଟ ଖୁଣ୍ଟୁ ନା ଖୁଣ୍ଟ। ଏଇ ପଳେଇ ଆସ, ଏଇ ଏଇ ଏଇ, ହେଟେ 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 ହେଟେ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବସିବା ନହେଲେ ଜାଲ ଆଣିନ ଖଣ୍ଡେ, ଜାଲ ନହେଲେ ଆଣି ବସିବା। ଖୁଣ୍ଟି ପକ, ଖୁଣ୍ଟି ପକ, ଖୁଣ୍ଟି ପକ, ଖୁଣ୍ଟି ପକ।
ଛତାଟା ରଖିଦେ ଆ ଭିତରେ।
ପଳେଇ ଆସ, ଏଣିକି ପଳେଇ ଆସ। ଆସାମ ତ ଆପଣମାନେ ଦେଖିଥିବେ, ନ୍ୟୁଜ୍ ଦେଖୁଥିବେ, ମୋବାଇଲ ଫୋବାଇଲ ତ ଯାହା ଦେଖୁଥିବେ, ମାନେ ଆସାମ ମାନେ ନାହିଁ ଅବସ୍ଥା ଆଉ।
ସର।
ତ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ଆସାମର ଭଲ ହେଇଯାଉ ଶୀଘ୍ର ଶୀଘ୍ର, ଆଉ ବାଲେଶ୍ୱର ବି ଏତେ କ୍ଷତି ନ କରୁ। ଆଉ ଯଦି ଭଲ ଲାଗୁଥିବ ବ୍ଲଗ ନିହାତି ତ ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବର୍ଷା ପାଣିର କାଦର ଉଦର ପରିଶ୍ରମ ଯଦି ଆପଣମାନଙ୍କୁ ବାଧୁଥିବ ତ ବେଶୀ ନୁହେଁ, ହାଲକା ଉପରେ ଖାଲି ସବସ୍କ୍ରାଇବ କରିବେ। ଏତେ କହି ରହୁଛେ, ଜୟ ଜଗନ୍ନାଥ।